ଆଜି 10 ଘଟିକା ସମୟରେ ନୟାଗଡ଼ ଜିଲ୍ଲାର ବହୁ କୁଶପୁତ୍ତଳିକା ଦାହ କରିବା ସହିତ ନାରାବାଜି କରିଥିଲେ। ଯଦି ପରୀକୁ ନ୍ୟାୟ ନ ମିଳେ, ଆଗାମୀ ଦିନରେ ବିଦ୍ୟାର୍ଥୀ ପରିଷଦ ହଜାର ହଜାର ଛାତ୍ରଙ୍କୁ ନେଇ ରାଜରାସ୍ତାକୁ ଓହ୍ଲାଇବ। ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଧାମନଗର ଶାଖା ତରଫରୁ ଛାତ୍ରଛାତ୍ରୀମାନେ ପରୀକୁ ନ୍ୟାୟ ଦେବା ପାଇଁ ଏକ ବିକ୍ଷୋଭ ପ୍ରଦର୍ଶନ ବେତାଲିଂ ମାର୍କେଟରୁ ହୋଇଯାଇଛି। ଏହି ବିକ୍ଷୋଭ ପ୍ରଦର୍ଶନରେ ପରୀ ହତ୍ୟାକାଣ୍ଡର ବିରୋଧୀ କରି ମନ୍ତ୍ରୀ ଅରୁଣ ସାହୁଙ୍କ ଇସ୍ତଫା ଦାବି କରିବା ସହିତ ମନ୍ତ୍ରୀଙ୍କର କୁଶ ପୁତ୍ତଳିକା ଦାହ କରାଯାଇଥିଲା। ତଦନ୍ତ ପ୍ରକ୍ରିୟାକୁ ସିବିଆଇ ହସ୍ତାନ୍ତର କରିବାକୁ ଦାବି କରାଯାଇଥିଲା। ଏଥିରେ ଯୋଗ ଦେଇଥିଲେ ଧାମନଗର ଶାଖାର ତରଫରୁ ସମ୍ପାଦକ ସତ୍ୟପ୍ରକାଶ ରାଉତ, ପୂର୍ବତନ ସମ୍ପାଦକ ତୁଷାର ଦାସ, ନଗର ସହ ସଂଯୋଜକ ମିଥୁନ ଜେନା, ନଗର ସହ ସମ୍ପାଦକ ମିହିର କୁମାର ନାୟକ, ନଗର ସହ ସମ୍ପାଦିକା ଶୁଭସ୍ମିତା ପଲାଇ, କାର୍ଯ୍ୟକାରିଣୀ ସଦସ୍ୟ ଜ୍ୟୋତ୍ସ୍ନା ରାଣୀ ଜେନା, ପ୍ରଦ୍ୟୁମନ ସାହୁ, ଆକାଶ ଦାସ, ଭରତ ମଲ୍ଲିକ, ଅରୂପ ରାୟ, ଆଶିଷ ଦାସ, ଅନୁ ରାୟ ନାୟକ, ଦୀପକ ସାହୁ, ରରୋଜ ଜେନା, ଅଜୟ ସାହୁ, ଅଲିଭା ଜେନା, ତାରକାନ୍ତ ଜେନାଙ୍କ ସହ ପ୍ରମୁଖ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ଧାମନଗରରୁ ବିକାଶ ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟ, ପ୍ରେମ, ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ସତ୍ୟ, ପ୍ରେମ, ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ଦୁଃଖୀ ହେଉ ଅବା ହେଉ ଅସହାୟ, ଦୁଃଖୀ ହେଉ ଅବା ହେଉ ଅସହାୟ, ସଭିଙ୍କୁ କରିବୁ ଆମେ ଆପଣାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ।